ଆଇପିଏସ୍ ଅଫିସରଙ୍କ ବଗିଚା ପ୍ରୀତି। ଶହ ଶହ ଦେଶୀ ବିଦେଶୀ ଗଛକୁ ନେଇ ବନାଇଛନ୍ତି ସ୍ୱପ୍ନର ବଗିଚା। କୃତ୍ରିମ ଝରଣା ସହିତ ଲୋଭନୀୟ ବୃକ୍ଷର ସମ୍ଭାରରେ ମନୋରମ ବନାଇଛନ୍ତି ପରିବେଶ। ଦେଖିବା ଆଇପିଏସ୍ ଅଫିସର ସନ୍ତୋଷ ବାଲାଙ୍କ ନିଆରା ପ୍ରୀତି। ରଙ୍ଗ ବେରଙ୍ଗର ଫୁଲ, ତା ସହ ଝରଣା, ମଝିରେ ପୁଣି କଟେଜ। ଏ ଦୃଶ୍ୟ କୌଣସି ବଟାନିକାଲ ଗାର୍ଡେନର ନୁହଁ କି କୌଣସି କୃଷି ଉଦ୍ୟାନର ନୁହଁ। ଆଇପିଏସ୍ ସନ୍ତୋଷ ବାଲାଙ୍କ ସରକାରୀ ବାସଭବନରେ ଥିବା ସୁନ୍ଦର ବଗିଚାର ମନୋରମ ଦୃଶ୍ୟ। ବଗିଚାରେ 300ରୁ ଅଧିକ ଦେଶୀ ଓ ବିଦେଶୀ ଗଛ। ପୋଲିସ ଚାକିରିର ବ୍ୟସ୍ତତା ଭିତରେ ବି ଛାପ ହୋଇ ରହିଗଲା ପିଲାଦିନର ଗଛ ପ୍ରତି ଦୁର୍ବଳତା। ସମୟ ମିଳିଲେ ସେ ନର୍ସରୀକୁ ଯାଇ ସଂଗ୍ରହ କରନ୍ତି ବିଭିନ୍ନ କିସମର ଗଛ।
ନର୍ସରୀ ବହୁତ ଯାଏ, ଫ୍ରିକ୍ୱେଣ୍ଟ ଇଣ୍ଟରଭାଲ ସବୁ ନର୍ସରୀ ଯାଏ, ନେଟ୍ରେ ଦେଖେ, ଫ୍ରେଣ୍ଡସ୍ରୁ ମାଗେ। ବହୁତ ଜାଗା ରେୟାର ଗଛ ପାଇଁ ବହୁତ ଚେଷ୍ଟା ବି କରେ, ଖୋଜ ଖବର କରିକିରି ସେଠୁ କିଣେ ଅଲଗା ଅଲଗା ପ୍ରକାର ଗଛ। ତ ଆଣ୍ଡ ଫ୍ରେଣ୍ଡସ୍ ବହୁତ ସାହାଯ୍ୟ କରନ୍ତି, because ସେମାନେ ଜାଣନ୍ତି କି ମୋର ଏଇଟା ପ୍ରିୟ ଅଛି।
କୃତ୍ରିମ ଝରଣା ହେଲେ ଫୁଟିଛି 5 ପ୍ରକାର କଇଁଫୁଲ, ପୁଣି ରହିଛି ଅର୍ଣ୍ଣାମେଣ୍ଟ ମାଛ। ବଗିଚାରେ ରହିଛି ଏକ ଛୋଟ କଟେଜ। କାନ୍ଥ ଓ ଫାଟକରେ ଶୋଭା ପାଉଛି ବିଭିନ୍ନ ପ୍ରକାର ଟ୍ରାଇବାଲ ପେଣ୍ଟ। ବୃକ୍ଷଲତା ପ୍ରତି ସ୍ୱତନ୍ତ୍ର ଆଗ୍ରହ ଯୋଗୁଁ ତାଙ୍କୁ ଶ୍ରେଷ୍ଠ ରେସିଡେଣ୍ଟାଲ ବିଲ୍ଡିଂ ଗାର୍ଡେନ ଲାର୍ଜ ଏବଂ ଶ୍ରେଷ୍ଠ ଲ୍ୟାଣ୍ଡସ୍କେପ୍ଡ ଗାର୍ଡେନ ପ୍ରାଇଭେଟ ପୁରସ୍କାର ମିଳିଛି। ବଡ଼ କଥା ହେଲା, ଏଥିଲାଗି ତାଙ୍କୁ ମିଳେ ମାନସିକ ଶାନ୍ତି।
It's a running stream, it's not a still stream. ସେଇଟା ଏଇ ଭାବିକିରି ସେଥିରେ ଟିକେ ମାଛ ବାଛ ଛାଡ଼ିଲୁ। ଭଲ ପରିବେଶ और ଫୁଲ ଆଣ୍ଡ ଗ୍ରୀନରୀ ଏଟା ଦେଖିଲେ ସକାଳେ କି ସନ୍ଧ୍ୟା ଯେତେବେଳେ ବି ମନ ବି ଅଶାନ୍ତ ରହିଲେ ଟିକେ ଏଇ ପରିବେଶରେ ବସିଲେ ଭଲ ଲାଗେ।
ବଗିଚାରେ ଅଧିକ ପରିମାଣର ବୋନସାଇ ପ୍ଲାଣ୍ଟ ଲଗାଇବାକୁ ଲକ୍ଷ୍ୟ ରଖିଛନ୍ତି ସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।